ଅବ୍ୟବସ୍ଥା ଘେରରେ ସାରସକଣା ସାପ୍ତାହିକ ହାଟ। ନାକରେ ହାତ ଦେଇ ପରିବା ଓ ଆମିଷ କିଣୁଛନ୍ତି ଗ୍ରାହକ। ଦୁର୍ଗନ୍ଧ ପରିବେଶରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଦୁର୍ଗନ୍ଧ, ଅସୁରକ୍ଷିତ ଓ ଅପରିଷ୍କାର ଜାଗାରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଅଳିଆ ଆବର୍ଜନାରେ ଭର୍ତ୍ତି ପରିବେଶରେ ନାକରେ ହାତ ଦେଇ ପରିବା ଓ ଆମିଷ କିଣୁଛନ୍ତି ଗ୍ରାହକ। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିବାକୁ ବସିଲାଣି ହାଟ ପିଣ୍ଡି।
ଅସୁବିଧା ମାନେ ରାସ୍ତାଘାଟ ବହୁତ ଅପରିଷ୍କାର ହେଉଛି। ଆମେ ବହୁତ ଥର ବି ଆର୍ଏମ୍ସିରେ ଯାଇକି କହିଲୁ। ଗତ ସପ୍ତାହରେ ବି ଯାଇକି କହିବା ପରେ ଯାଇକି ସେ ଜାଗାଟା ସଫା କରାହେଇଛି ଆଜି। ଆଉ ବାସ୍ନା ଗନ୍ଧ ମାନେ ଏମିତି ହେଉଛି, ପାଣି ପୁଣା ଯେଉଁ ଯାଉଛି, ବହୁତ ଅପରିଷ୍କାର ପରିଚ୍ଛନ୍ନ ହେଉଛି। ସବୁ ହାଟ ଦୋକାନୀ ସବୁ ଜୁଟିକି ଆମେ ଆର୍ଏମ୍ସି ଅଫିସ୍ ଯାଇଥିଲୁ। ଆର୍ଏମ୍ସି କହିବା ପରେ ସିଏ ଆସିକିରି ପାଟିବୁଟି କରିକି ସେ ଯେଉଁ ସଫା କରନ୍ତି ସେମାନଙ୍କୁ ପଇସା ଦେଇକିରି ସେ ସଫା କଲା। ଏଇ ପାଳି ସଫା କରିଛନ୍ତି ଯାଇକିରି। ପ୍ରତ୍ୟେକ ପାଳି ଏମିତି ବହୁତ ଅସୁବିଧା ହେଉଛି। ତାମାନେ ଆମେ କହିବା ପ୍ରଶାସନକୁ ଯେ ଯେମିତି ରାସ୍ତାଘାଟ କଂକ୍ରିଟ ହେଇକିରି ଯେମିତି ସୁବିଧାଜନକ ହେଇପାରିବ ଦୋକାନୀମାନଙ୍କ ସୁବିଧା ପାଇଁ, ଆମେ ସେଇ କଥାଟା କହୁଛୁ ସମସ୍ତଙ୍କୁ।
ରାସ୍ତାଘାଟ ବହୁତ ଅପରିଷ୍କାର ହେଉଛି, ବାସ୍ନା ଗନ୍ଧ ହେଉଛି। ପକେଟରୁ 50 ଟଙ୍କା ପାଳିକୁ ଦିଆହେଉଛି, ସଫା କରାହେଉଛି। ଆମେ ସେ ବାଲା ଏଇ ମାସୁଲ ବାଲା କିଛି ବୁଝୁନାହାନ୍ତି। ହେଲା, ଏଇ ଅସୁବିଧା ହେଉଛି, ସବୁବେଳେ ପଇସା ଦେଇତେ ହେଉଛି। ଆଉ ମୁରୁମ ବି ପଡ଼େନି। ରାସ୍ତାଘାଟ ବହୁତ ଅପରିଷ୍କାର, ମାଛ ମାଂସ ସବୁ ଏଠି କାଟିକି ସବୁ ଅପରିଷ୍କାର କରୁଛନ୍ତି। ହେଲା।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ମାସୁଲ ବାଲାକୁ ଜଣେଇଥିଲି।
କ'ଣ କୁହନ୍ତୁ?
ସେ କହିଲେ ସଫା କରିବା ବୋଲି, ସଫା କରୁନାହାନ୍ତି।
ବହୁ ବର୍ଷ ତଳେ ନିର୍ମାଣ ହୋଇଥିବା ପିଣ୍ଡିଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ହାଟଟି ସପ୍ତାହର ପ୍ରତ୍ୟେକ ଶନିବାର ବସୁଥିବା ବେଳେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସହ ପଶ୍ଚିମବଙ୍ଗର ବହୁ ସଂଖ୍ୟକ ବ୍ୟବସାୟୀ ଏଠାକୁ ବ୍ୟବସାୟ ପାଇଁ ଆସିଥାନ୍ତି। କିନ୍ତୁ ହାଟର ଅବ୍ୟବସ୍ଥା ଲାଗି ହାଟକୁ ଆସିବାକୁ ମୁହଁ ଫେରାଉଛନ୍ତି ବ୍ୟବସାୟୀ।
ହାଟରେ ଅପରିଷ୍କାର, ପାଣି ସୁବିଧା ନାହିଁ, ଅପରିଷ୍କାର। ଆଉ ଏଇ ଯେ ମାଛ ମାଂସ କାଟନ୍, ତାଙ୍କର ପାଇଁ ସ୍ଥାୟୀ ଗୋଟେ ମାନେ ବାସସ୍ଥାନ ନାହିଁ। ଆଜି ଏଠି ତ କାଲି ସେଠି, କାଲି ସେଠି ତ ଆଉ ଦିନେ ସେଠି, ଏଇ ଟାଇପ୍ର ଚାଲିଛି। ଆଉ ଆର୍ଏମ୍ସିକୁ କହିଲା ବେଳକୁ ହଁ କରିଦେବା, ହଁ କରିଦେବା, ହଁ କରିଦେବା, ଏଇସବୁ ସବୁବେଳେ। ଆଉ ଯଦି ଆମେ ନେଇଛୁ, ଆର୍ଏମ୍ସିର ରୁମ୍ ନେଇଛୁ, ଦେଉଛୁ ମାସି ଆପଣଙ୍କର 630 ଟଙ୍କା ଲେଖା ରୁମ୍ ଦେଇଛୁ, ହେଲେ ବି ସିଏ ଆଗରେ ସବୁ ଅପରିଷ୍କାର ପକାଉଛନ୍ତି। ଆଉ କହିଲା ବେଳକୁ ଆର୍ଏମ୍ସିକୁ ହଁ କରିଦେବା, ହଁ କରିଦେବା। ହାଟ ଅପରିଷ୍କାର ପାଇଁ ଆମେ ବହୁତ କଷ୍ଟ ପାଉଛୁ। ଅପରିଷ୍କାର ପାଇଁ ମେନ୍ ହେଉଛି ଅପରିଷ୍କାର। ଅପରିଷ୍କାର କହିଲା ବେଳକୁ ଆର୍ଏମ୍ସିକୁ ଆଜି କହିଲା ବେଳକୁ କାଲି କରିଦେବା, ଆଜି ସୁଇପର ରଖିଛୁ କାଲି ଇଏ କରିଦେବା, ମାନେ ସବୁବେଳେ କହି ଚାଲିଛନ୍ତି। କିନ୍ତୁ ହେଲେ ଦିନେ ବି 2 ମାସରେ ଥରେ ବି ପରିଷ୍କାର ହୁଏନି। ବରଞ୍ଚ ଛୁଆମାନେ କ୍ରିକେଟ ଖେଳୁଛନ୍ତି ଏଇ ପଡ଼ିଆରେ, ସେମାନେ ବେଶୀ ଆହୁରି ପରିଷ୍କାର ରଖୁଛନ୍ତି।
ସେଟା ତ ଆର୍ଏମ୍ସି ତ ଯାହା କଲେକ୍ସନ୍ କରୁଛନ୍, ଯାହା କରୁଛନ୍, ସବୁ ତ ତାଙ୍କର କେତେ କି କରୁଛନ୍ ସେଇଟା ତାଙ୍କର ଉପରେ ଜଣା। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଉଛୁ ଯେ ଏଇଟାକ ଜୁବ୍ରା ହେଉଛି, ଏଠି ଜୁବ୍ରା ଗାଦା ହେଇଛି, ସେଠି ବାସୁଛି, ଯେତେ କହିଲେ ବି ଏମାନଙ୍କର ସୁଧାର କିଛି ଆସୁନି। ତେଣୁକରି ଆମେ ବାରମ୍ବାର କହି କହିକି ଥକିଲୁନି। ସେ କହୁଛନ୍ ହଁ ଆମେ ସବ୍ କଲେକ୍ଟରକୁ କହିଛେ, ଇଏ କହିଛେ ଯଦି କାହିଁ ନା ପର୍ଯ୍ୟନ୍ତ ହେଉନି। ସେଇ ପାଇଁ ଆଜି ବି ଆସିକିରି ଆମେ କହିଲୁ, ସେଇ କଥାଟା କହିଲେ ଯେ ନା ଆମେ ଲୋକ ରଖିଛୁ, ଏହା ସଫା ହେଉଛି, ଆଉ ଏଠି ଗୋଟେ ଡଷ୍ଟବିନ୍ ବି ନାହିଁ।
ସାପ୍ତାହିକ ହାଟରେ ବ୍ୟବସାୟୀମାନଙ୍କଠାରୁ ଟିକସ ନାମରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ କେହି ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉନାହାନ୍ତି। ଜିଲ୍ଲା ପ୍ରଶାସନ ହାଟରେ ନୂତନ ପିଣ୍ଡି ସହିତ ବିଶୁଦ୍ଧ ପିଇବା ପାଣି ଭଳି ବ୍ୟବସ୍ଥା କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଏନେଇ ଆର୍ଏମ୍ସି ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ସହିତ ନୂତନ ପିଣ୍ଡି ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ଏବଂ ହାଟରୁ ପ୍ରତ୍ୟେକ ଶୁକ୍ରବାର ଦିନ ଆବର୍ଜନା ସଫା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ପଇସା ଦିଆହେଉଛି, ମାନେ ସୁଇପର ମାନେ ସଫା କରୁଛନ୍ତି। ତା ମାନେ ଆମର ଯେଉଁ ଟୋଲ୍ କଲେକ୍ଟର, ସେମାନେ ବି ଆମକୁ ରିପୋର୍ଟ ଦେଉଛନ୍ତି ଯେ ସଫା ହେଉଛି ବୋଲି।
ଆପଣ ନିଜେ ଯାଇ ଦେଖୁଛନ୍ତି?
ନିଜେ ଆଉ ଆମକୁ ସମୟ କାହିଁ? ଆମେ ତ ଆସିଲେ ମାନେ ଯେତେବେଳେ ଭିଡ଼ ହେଇଯାଇଥାଏ, ଆମେ ହାଟ କଲେକ୍ସନ୍ ଆରମ୍ଭ କରିଦେଲେ ଗୋରୁ ଛେଳି ପାଖରୁ।
ଆପଣଙ୍କ ଯୋଉ ଟୋଲ୍ କଲେକ୍ଟର ରହିଛି, ସେମାନେ ଯାଉଛନ୍ତି?
ହଁ, ତାଙ୍କୁ ଆମେ ତାଙ୍କୁ ହଁ, ତାଙ୍କୁ ଦାୟିତ୍ୱ ବି ଦିଆହେଇଛି ଯେ ତୁମେ ରହିକିରି ସଫା କରାଇବ।
ତାଙ୍କୁ ତାଗିଦ କେବେ କରିଛନ୍ତି? ଆଜି ଆମେ ଦେଖିଲୁ ବହୁତ ଜୁବରା ପଡ଼ିଛି, ବହୁତ ସ୍ମେଲ ମଧ୍ୟ ହେଉଛି।
ଏ ବର୍ଷା କାଦୁଅ ଫାଦୁଅ ହେଇଥିବ, ସେଇଟା ତ ଗୋଟେ ଅଲଗା କଥା। କିନ୍ତୁ ସଫା ପାଇଁ ପ୍ରତ୍ୟେକ ସପ୍ତାହ ପଇସା ବି ଦିଆହେଉଛି। ଆଉ ଆମେ ଟୋଲ୍ କଲେକ୍ଟର ପାଖକୁ ବି ପଚାରୁଛି, ସେମାନେ ବି କହୁଛନ୍ତି ହଁ ସଫା ହେଉଛି। ନା, ଆର୍ଏମ୍ସିର ଆଉ ଭୁଲ କେମିତି? ମାନେ ତାଙ୍କୁ ତ ଜାଗା ଦିଆହେଇଛି, ସେମାନେ ବସିବେ। ମାନେ ଲାଇନ୍ରେ ଆମର ଟୋଲ୍ କଲେକ୍ଟର ଯେଉଁମାନେ ତାଙ୍କ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ କଥା ହେଇକରି ସେମିତି ଆମର ମଝିରେ ମଝିରେ ଚେକିଂ ବି ହୁଏ, କେତେବେଳେ କେମିତି ସାର୍ ଆସିଲେ ବି ଚେକିଂ କରନ୍ତି, କାହାକୁ ରସିଦ ଦିଆହେଉଛି ନ ହେଉଛି।
ନାଇଁ, କିଛି ଅଭିଯୋଗ ରହିଛି?
ନା, ଆମ ପାଖରେ କିଛି ଅଭିଯୋଗ ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।